ମୁକ୍ତିଲାଭ କଲା ପ୍ରକୃତି ମିଶ୍ରଙ୍କ ଫିଲ୍ମ ବିନ୍ଦୁସାଗର। ତେବେ ସାରା ଭାରତରେ 85ଟି ପ୍ରେକ୍ଷାଳୟରେ ଏହା ରିଲିଜ୍ ହୋଇଛି ଏବଂ ଅନେକ ଦର୍ଶକଙ୍କର ଭଲ ପାଇବା ମଧ୍ୟ ଦେଖିବାକୁ ମିଳିଛି। ଆଉ ଏଥିରେ ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ ନଜର ଆସିଛନ୍ତି। ତେବେ ଓଲିଉଡ଼ ସିନେ ଇଣ୍ଡଷ୍ଟ୍ରି ଏବେ ଯୁବପିଢ଼ିଙ୍କ କାନ୍ଧରେ। ୟଙ୍ଗ ଟ୍ୟାଲେଣ୍ଟେଡ ଟେକ୍ନିସିଆନ୍ସଙ୍କ ମାଧ୍ୟମରେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଶୁଭ ଦିନ ଆସିଛି। ଆଉ ଅନେକ ଦିନ ପରେ ପୁଣି ପ୍ରକୃତିଙ୍କୁ ଦେଖିବାକୁ ମିଳିବ ଓଡ଼ିଆ ସିନେ ପରଦାରେ। ଆମ ମାଟିର ମୌଳିକ କାହାଣୀକୁ ନେଇ ଗୋଟିଏ ପରେ ଗୋଟିଏ ହିଟ୍ ସିନେମା ଭେଟି ଦେଉଛନ୍ତି ଓଡ଼ିଆ ସିନେମା ଦର୍ଶକଙ୍କୁ। ତେବେ ସେହିପରି ଏକ ୟଙ୍ଗ ଟ୍ୟାଲେଣ୍ଟେଡ ଗ୍ରୁପ ଭେଟି ଦେଇଛନ୍ତି ନୂଆ ଓଡ଼ିଆ ଚଳଚ୍ଚିତ୍ର ବିନ୍ଦୁସାଗର, ଯାହା ଦର୍ଶକଙ୍କୁ ବେଶ୍ ପସନ୍ଦ ଆସୁଛି ଏବଂ 85ଟି ପ୍ରେକ୍ଷାଳୟରେ ସଫଳତାର ସହ ମୁକ୍ତିଲାଭ କରିସାରିଛି। ତେବେ ଅନୁଭବ ଓ ପ୍ରକୃତିଙ୍କ ଅଭିନୟ ଦେଖିବା ପାଇଁ ଦର୍ଶକ ଉତ୍ସାହର ସହ ଅପେକ୍ଷା କରିଛନ୍ତି, କାରଣ ଏଥିରେ ପ୍ରକୃତି ମିଶ୍ର ଲିଡ୍ ଭୂମିକାରେ ନଜର ଆସନ୍ତି। ତେବେ ମୁମ୍ବାଇର ଶିଲାଦିତ୍ୟ ବୋରା ଏହାର ପ୍ରଯୋଜନା କରିଥିବା ବେଳେ ଯୁବ ନିର୍ଦ୍ଦେଶକ ଅଭିଷେକ ସ୍ୱାଇଁ ନିର୍ଦ୍ଦେଶନା ଦେଇଛନ୍ତି। ପ୍ରକୃତି ମିଶ୍ର, ଦୀପନ୍ୱିତ ଦାସ ମହାପାତ୍ର, ସତ୍ୟରଞ୍ଜନ, ସୋନାଲି ଶର୍ମିଷ୍ଠାଙ୍କ ସମେତ ଅନେକ ବଲିଉଡ କଳାକାର ରବୀନ ଦାସ, ଜଗନ୍ନାଥ ସେଠ ପ୍ରମୁଖ ଅଭିନୟ କରିଛନ୍ତି। ତେବେ ପ୍ରକୃତିଙ୍କ ଅଭିନୟ ଦେଖିବା ପାଇଁ ଦର୍ଶକ ଅପେକ୍ଷା କରିଛନ୍ତି। ତେବେ ଆପଣ ମଧ୍ୟ ନିକଟସ୍ଥ ପ୍ରେକ୍ଷାଳୟରେ ବିନ୍ଦୁସାଗର ଚଳଚ୍ଚିତ୍ର ଦେଖିପାରିବେ ଏବଂ ଏହା କିପରି ହୋଇଛି ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଥିରେ ଓକିଲ ଭୂମିକାରେ ନଜର ଆସିଛନ୍ତି ସୁପରଷ୍ଟାର ଅନୁଭବ। ତେବେ ଦର୍ଶକ ବନ୍ଧୁ, ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ପ୍ରକୃତି ମିଶ୍ର। ଆଉ ଏବେ ପୁଣି ଦୀର୍ଘ ଦିନ ବ୍ୟବଧାନ ପରେ ରିଲିଜ୍ ହୋଇଛି ତାଙ୍କର ଏକ ସୁନ୍ଦର ଫିଲ୍ମ। ଫିଲ୍ମର ପ୍ରମୋସନ ମଧ୍ୟ ଖୁବ୍ ଧୁମଧାମରେ କରିଥିଲେ ପ୍ରକୃତି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ସମୁଦ୍ର କୂଳରେ ସୁଟିଂ କରି ଏବଂ ଅନେକ ଭଲ ଭଲ ଜାଗା, ଯେପରିକି ବିନ୍ଦୁସାଗର କୂଳରେ ଫିଲ୍ମ ସୁଟିଂ ମୁଖ୍ୟ ଆକର୍ଷଣ ପାଲଟିଥିଲା। ତେବେ ଫିଲ୍ମ ଦେଖିବା ପରେ ଆପଣ କହିପାରିବେ ଏହା କେତେ ଭଲ ହୋଇଛି।
ବହୁତ ଖୁସି ଲାଗୁଛି ଆଜି ଏତେ ମାତ୍ରାରେ ଓଡ଼ିଆ ଦର୍ଶକମାନଙ୍କୁ ପାଇକି। ମହାରାଜା ସିନେମାରେ ଆମ ପ୍ରିମିୟରକୁ ହାଉସଫୁଲ୍ କରିଛନ୍ତି। ବହୁତ ମାତ୍ରାରେ ଇଣ୍ଡଷ୍ଟ୍ରିର ଫ୍ରେଣ୍ଡସ୍ ମାନେ, କଲିଗ୍ସ ମାନେ ଏବଂ ମୋର ସବୁ ଭାଇ ବନ୍ଧୁମାନେ ସମସ୍ତେ ଆସିଛନ୍ତି। ଆପଣମାନେ ଆସିଛନ୍ତି, ଗଣମାଧ୍ୟମ ମାନେ ଏତେ ମାତ୍ରାରେ ଆସିଛନ୍ତି ଯେ ଆମେ ଆଜି ମାନେ ମୁଁ ଗୋଟେ 5-10 ମିନିଟ୍ ପାଇଁ ବୁଝିପାରିଲିନି ଯେ ବୋଧେ ମୁଁ କୋଉ ଗୋଟେ ବଡ଼ ଫେଷ୍ଟିଭାଲକୁ ଆସିଯାଇଛି, and Bindusagar is not less than any big festival. ତେଣୁ ସମସ୍ତଙ୍କୁ ମୋ ତରଫରୁ ରହିଲା ନିମନ୍ତ୍ରଣ, ଆପଣମାନେ ଯାଇକି ବିନ୍ଦୁସାଗର ନିଜର ନିକଟତମ ପ୍ରେକ୍ଷାଳୟରେ ଦେଖନ୍ତୁ।
ଫିଲ୍ମ ତ ବହୁତ ସୁନ୍ଦର ହେଇଛି। I can ସେ ଫିଲ୍ମ ବହୁତ ପୁରା ଚାଙ୍ଗା ହେଇଛି। Let it be the songs, picturization, ସବୁ ଆର୍ଟିଷ୍ଟ ମାନଙ୍କର କାମ ସବୁ ବହୁତ ସୁନ୍ଦର ହେଇଛି। ଆଣ୍ଡ I don't think ଆପଣ କିଛି ବି ଏଇ ଫିଲ୍ମରେ ଗୋଟେ କମି ବାହାର କରିପାରିବେ କି ନାଇଁ, ଏଇଟା ଭଲ ହେଇନି, ସେଇଟା ଭଲ ହେଇନି। ବହୁତ ସୁନ୍ଦର ଷ୍ଟୋରି ବି ହେଇଛି। ଆପଣ ସମସ୍ତେ ଯେତେବେଳେ ଆସିବେ ଦେଖିବା ପାଇଁ, ଆପଣ ଜାଣିପାରିବେ କେତେ ହାର୍ଟ ଟଚିଂ ଷ୍ଟୋରି ହେଇଛି। ବହୁତ ସିମ୍ପଲ୍, ବହୁତ feel good kind of movie, ଯେଉଁଟା ଆପଣ ଡେଫିନେଟଲି ଆସିକି ଏନ୍ଜୟ କରିପାରିବେ।
Bureau report, Republic 24 News.